ଚର୍ଚ୍ଚାରେ ଦୁଇ ମାଝୀଙ୍କ ଚାଷୀ ଆନ୍ଦୋଳନ। ପ୍ରଦୀପ ମାଝୀ ପୁଣି ଥରେ ଦଳ ବଦଳାଇବା ନେଇ ଚର୍ଚ୍ଚା ଭିତରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେ ଏବଂ ରମେଶ ମାଝୀ ଚାଷୀଙ୍କ ସହ ଗଣଧାରଣା ଦେଇଛନ୍ତି। ନବରଙ୍ଗପୁର ଚାଷୀ ମହାସଂଘ ବ୍ୟାନର ତଳେ ଚାଷୀଙ୍କ ସହିତ ବସି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାରଣା ଅହୋରାତ୍ର ଚାଲିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗରେ ନବରଙ୍ଗପୁରର ଚାଷୀ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଆସୁଥିଲେ। ପ୍ରଦୀପ ମାଝୀ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସେମାନଙ୍କ ସହ ସାମିଲ ହୋଇଥିଲେ। କିନ୍ତୁ ଚାଷୀ ସମସ୍ୟା ସମାଧାନ ନ ହେବାରୁ ବହୁ ସଂଖ୍ୟାରେ ଚାଷୀଙ୍କ ସହ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରିଥିଲେ। 2024 ନିର୍ବାଚନରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ବି ହୋଇଥିଲେ। ସେହିପରି ରମେଶ ମାଝୀ ମଧ୍ୟ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଉଭୟ ନେତା ନିର୍ବାଚନରେ ପରାଜିତ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ତେବେ ମୌସୁମୀ, ଆମେ ଦେଖୁଛୁ ଯେ କେମିତି ପୁଣି ଚାଷୀ ଆନ୍ଦୋଳନ ସହିତ ନିଜକୁ ଆମେ ଦେଖିବାକୁ ପାଉଛୁ ପ୍ରଦୀପ ମାଝୀଙ୍କୁ, ଯେ ସକ୍ରିୟ ହେଉଛନ୍ତି ପୁଣି ଥରେ କିଛି ଦିନର ବିରତି ପରେ କୁହାଯାଇପାରେ। ଆରି ଭିତରେ ଚର୍ଚ୍ଚା ହେଉଥିଲା ଯେ ହୁଏତ ଦଳ ବଦଳାଇ ପାରନ୍ତି, କିନ୍ତୁ ତାଙ୍କୁ ଆଜି ପୁଣି ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱସ୍ତିକା, ନବରଙ୍ଗପୁର ଚାଷୀଙ୍କ ସ୍ୱାର୍ଥ ପାଇଁ ଆଜି ଦୁଇ ମାଝୀ ଭୁବନେଶ୍ୱରରେ ଆନ୍ଦୋଳନ ସ୍ଥଳରେ ଏକାଠି ହେଇଛନ୍ତି। ସେମାନେ ଚାଷୀଙ୍କ ପାଇଁ ଅହରାତ୍ର ଧାରଣା ଦେବେ ଗାନ୍ଧୀ ମାର୍ଗରେ। ଆଉ ସେମାନେ ସରକାରଙ୍କ ବିରୋଧରେ ବସିକି ଗର୍ଜନ କରୁଛନ୍ତି। ତାଙ୍କ ଦାବି ରହିଛି କି ଚାଷୀଙ୍କ ଧାନ ନେଇଗଲେ ସରକାର, ହେଲେ ଚାଷୀଙ୍କ ଉଚିତ ପ୍ରାପ୍ୟ ଦେଲେନି ସରକାର। ଓ ସେଥିପାଇଁ ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରଦୀପ ମାଝୀ ଆଉ ରମେଶ ମାଝୀ ଲୋଅର ପିଏମଜିରେ ଏକାଠି ହେଇଛନ୍ତି। ଆପଣ ଦେଖନ୍ତୁ, ରାଇଘର ବ୍ଲକର 344 ଜଣ ଚାଷୀ ହତାଶ ହେଇଛନ୍ତି ଓ ତାଙ୍କର ଦାବି ନେଇ ଆଜି ରାଜଧାନୀକୁ ଆସିକି ପ୍ରୋଟେଷ୍ଟ କରୁଛନ୍ତି, ଅହରାତ୍ର ଧାରଣା ଦେବେ ଚାଷୀଙ୍କ ପାଇଁ।
ବିଲକୁଲ, ଆମ ଅସହାୟ ଗରିବ ନିରୀହ ଚାଷୀମାନଙ୍କର ଯୋଉ ଟଙ୍କା ଲୁଟ୍ କରୁଛନ୍ତି ଏ ସରକାର, 4 ମାସ ହେଲାଣି ମଣ୍ଡିରେ 14,000 କୁଇଣ୍ଟାଲ ଧାନ ଦେଲା ପରେ ଯଦି ସେମାନେ ଟଙ୍କା ଫେରି ପାଇବେ ନାହିଁ, ତାଙ୍କ ଟଙ୍କା ପାଇବେ ନାହିଁ, ତାଙ୍କ ପ୍ରାପ୍ୟ ରାଶି ପାଇବେ ନାହିଁ, ତ କ'ଣ କରିବୁ ଆମେ? ବାଧ୍ୟ, ଅନ୍ୟ କୌଣସି ଉପାୟ ନାହିଁ। ଏ ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, ଯୋଗାଣ ମନ୍ତ୍ରୀ ନିରବଦ୍ରଷ୍ଟା ସାଜିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାନକୁ ଗଲାଣି, ସେ ମଧ୍ୟ ଚୁପଚାପ, ଆମ ଟଙ୍କା ଫେରାଇବାକୁ ସେ ନାରାଜ। ଏଭଳିଆ ରାଇଘର ଯିଏକି ଶେଷ ସୀମାନ୍ତରେ ଅସହାୟ ଲୋକ ବସବାସ କରୁଛନ୍ତି, ଯଦି ଏମାନଙ୍କର ଟଙ୍କା ଲୁଟ୍ କରାଯାଏ ତାହେଲେ କୋଉଠି ଯିବୁ ଆମେ? ବାଧ୍ୟ ହୋଇକି ଆଜି ଲୋୟର ପିଏମଜିରେ ଅନଶନକୁ ଅହୋରାତ୍ର ଧାରଣାରେ ମଲେଇଛୁ।
ଆଚ୍ଛା, ମତାନ୍ତର ମନାନ୍ତର ଥିଲେ ବି ଚାଷୀଙ୍କ ସ୍ୱାର୍ଥ ପାଇଁ ଆଜି ଦୁଇ ମାଝୀ ଭୁବନେଶ୍ୱର ଏକାଠି ଆମେ ଦେଖିବା ପାଇଁ ପାଉଛୁ।
ଆମେ ଦି ଜଣ ଦୁଇ ଭାଇ, ଆମ ପିତା ମଧ୍ୟ, ଉଭୟଙ୍କର ପିତା ମଧ୍ୟ ମାନେ ଦୁଇ ବନ୍ଧୁ ଥିଲେ ଏବଂ ଆମେ ମଧ୍ୟ ଦୁଇ ଭାଇ, ଆମେ ମିଳିତ ଭାବରେ ଏ ଚାଷୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଲଢ଼େଇ କରିବୁ ବୋଲି ଶପଥ ନେଇଛୁ ଏବଂ ଆଜି ରାଜରାସ୍ତାରେ ବସିଛୁ।
ଆଚ୍ଛା, ଆଉ ଗୋଟେ ଦୃଶ୍ୟ ଏ ଆନ୍ଦୋଳନ ସ୍ଥଳରେ ଦେଖିବା ପାଇଁ ମିଳୁଛି। ନବରଙ୍ଗପୁର ଦକ୍ଷିଣ ଓଡ଼ିଶାର ଦୁଇ ବଡ ଚେହେରା ବିଜେଡିର, କିନ୍ତୁ ବିଜେଡିର ନା ପୋଷ୍ଟର ବ୍ୟାନର କିଛି ବି ନାହିଁ ଆନ୍ଦୋଳନ ସ୍ଥଳରେ।
ଚାଷୀ କୋଉ ଦଳର ନୁହନ୍ତି, ଏମାନେ ହେଉଛନ୍ତି ମାଟି ମାର। ଏବଂ ଆମେ ଚିନ୍ତା କଲୁ ଯେ ଚାଷୀ ଯେହେତୁ କି ସମସ୍ତ ବର୍ଗର ଚାଷୀ ଅଛନ୍ତି, ସମସ୍ତ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଥିବା ଚାଷୀ ଏଠାରେ ଅଛନ୍ତି, ଏଣୁକରି ଆମେ ଚିନ୍ତା କଲୁ ଯେ ଚାଷୀ ବ୍ୟାନରରେ ଯଦି କରାଯାଏ ତାହେଲେ ଚାଷୀଙ୍କୁ ହକ୍ ପାଇବା ପାଇଁ ଏବଂ ନ୍ୟାୟ ପାଇବା ପାଇଁ ସୁବିଧା ହେବ। ଏଣୁକରି ଚାଷୀଙ୍କର ଆତ୍ମସ୍ୱାଭିମାନକୁ ଆମେ ସମ୍ମାନ ଦେଇକି ଆଜି ଆମେ ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ନାଁରେ ଆମେ ଆନ୍ଦୋଳନକୁ ଆରମ୍ଭ କରିଛୁ।
ରମେଶ ମାଝୀଙ୍କ ପାଖକୁ ଯିବା। ସାର୍, ବିଜେଡି ବ୍ୟାନର ନୁହଁ, ଚାଷୀଙ୍କ ବ୍ୟାନରରେ ଆଜି ଦୁଇ ମାଝୀ ଏକାଠି ଆନ୍ଦୋଳନ।
ହଁ, ନିଶ୍ଚିତ ଭାବରେ ଚାଷୀର କୌଣସି ଦଳ ନଥାଏ। ତେଣୁ ଚାଷୀକୁ କିଭଳି ଭାବରେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବ, ତା ପାଇଁ ଯେଉଁଭଳି ଭାବରେ ବିଗତ ଦିନ ସମୟରେ ଡବଲ ଇଞ୍ଜିନ୍ ସରକାର କହିଥିଲେ, କିନ୍ତୁ ସେ ଅନୁପାତରେ ଅର୍ଥ ମିଳିଲା ନାହିଁ। ପାଖାପାଖି 344ରୁ ଅଧିକ ଚାଷୀ ଆଜି ମଧ୍ୟ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ବାରମ୍ବାର ଜିଲ୍ଲାପାଳଙ୍କୁ ପାଖକୁ ଭେଟୁଛନ୍ତି, ବାରମ୍ବାର ସିଏସ୍ଓ ପାଖକୁ ଯାଉଛନ୍ତି। ସେମାନେ ମଧ୍ୟ କହିଥିଲେ 20 ଦିନ ଭିତରେ ଆମେ ଆମର ଅର୍ଥ ଦେଇଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଯେଉଁ ଚାଷୀମାନେ ଯେଉଁମାନେ ପାଇନାହାନ୍ତି ଅନୁଦାନ, ସେ ଅନୁଦାନ ଖୁବ୍ ଶୀଘ୍ର କିଭଳି ଭାବରେ ପାଆନ୍ତୁ, ସେଇଟା ହେଉଛି ଆମର ଦାବି। ସେଥିପାଇଁ ଚାଷୀ ସଂଗଠନକୁ ସମର୍ଥନ କରିବା ପାଇଁ ଆମେ ଏକାଠି ହେଇଛୁ।
ଆଚ୍ଛା, ଅହରାତ୍ର ଧାରଣା ଦେବେ, ଦିନ ରାତି ଏଠି ବସିବେ?
ନିଶ୍ଚିତ ଭାବରେ ଅହରାତ୍ର ଧାରଣା ଆମେ ଦେବୁ ଏବଂ ସେମାନଙ୍କୁ ସପୋର୍ଟ କରିବୁ।
ଇଏ 344 ଜଣ ଚାଷୀଙ୍କର ଏମିତି କଣ ଅସୁବିଧା ହେଲା ଯେ ଟଙ୍କା ଦେଲେ?
ନାଇଁ, 344 ଜଣଙ୍କର ଚାଷୀ ହିଁ ପାଇନା, ଅନ୍ୟ ଚାଷୀମାନେ ପାଇସାରିଛନ୍ତି, କିନ୍ତୁ 344 ଚାଷୀ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ପାଇବାର ଅଛି। ସେ ପଇସା ଯେତେ ଦିନ ପର୍ଯ୍ୟନ୍ତ ନ ପାଇଛନ୍ତି ଚାଷୀ, ସେତେ ଦିନ ପର୍ଯ୍ୟନ୍ତ ଆମେ ସପୋର୍ଟ କରିଦେବୁ।
ଆଚ୍ଛା, ଧାନ ରଖିକି ପ୍ରତିବାଦ କରୁଛନ୍ତି। ଆଉ ଗୋଟେ କଥା ବି ବଡ ଚର୍ଚ୍ଚା ହଉଛି, ଏମିତି କଣ ହେଲା ଯାହାକି ପୂର୍ବରୁ ଦେଖାଯାଉନଥିଲା, ଏବେ ଦେଖାଯାଉଛି, ବିଜେଡି ବ୍ୟାନର ବିନା ଆନ୍ଦୋଳନ କରୁଛନ୍ତି?
ନାଇଁ, ବିଜେଡି ବିନା, ବିଜେଡିରେ ଆମେ ରହିଛୁ, କିନ୍ତୁ ଚାଷୀ ଯେହେତୁ ସବୁ ମିଶିକିରି ଯେହେତୁ ଚାଷୀ ଆସିଛନ୍ତି, ତେଣୁ ଆମେ ଦଳ ଭିତରେ ନେବାକୁ ଚାହୁଁନୁ। ଚାଷୀ ତାର ପ୍ରାପ୍ୟ ପାଉ, ସେଥିପାଇଁ ଆମେ ସେମାନଙ୍କ ସହିତ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଆସିଛୁ।
ପ୍ରଦୀପ ମାଝୀଙ୍କ ଆଉ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା, ଆଉ ଗୋଟେ ଚର୍ଚ୍ଚା, ଟିକେ ବିଜେଡିରୁ ଦୂରେଇ ଯାଉଛନ୍ତି କି ପ୍ରଦୀପ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି ଯେ ଚାଷୀଙ୍କ ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଚାଷୀ ଭାଇଙ୍କ ପାଇଁ ଚାଷୀଙ୍କ ବ୍ୟାନରରେ ଗୋଟେ ଲଢ଼େଇ ହଉ। ଆଉ ସେ ଆଲୋଚନା କରି ଆମେ ସମସ୍ତେ ଚାଷୀ ଭାଇଙ୍କ ସହିତ ଆଲୋଚନା କରି ଯେ ସମସ୍ତ ଚାଷୀ ଯୋଗ ଦେବେ, 344 ଚାଷୀ ଯୋଗ ଦେବାର ବ୍ୟବସ୍ଥା ଅଛି। ଏଣୁକରି ଆମେ ଚାଷୀ ବ୍ୟାନରରେ ଏ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛୁ।
ଆଚ୍ଛା, ଏମିତି ଅହରାତ୍ର କେତେ ଦିନ ଧାରଣା ଦେଇପାରିବେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର କରୁଛି। ଦେଖନ୍ତୁ, ଆଜି ଯେଉଁ ଭୁବନେଶ୍ୱରଠାରେ ଆମେ ଧାରଣା ଦେଇଛୁ, ଯେଉଁ ଲୋକଙ୍କ ସରକାର କହୁଥିବା ଯେଉଁ କଥା ଦେଇ କଥା ରଖିଲେ, ଆଜି କୁଆଡ଼େ ରଖିଲେ? ଆଜି 344 ଜଣଙ୍କ ଚାଷୀର ପଇସା ଆତ୍ମସାତ କରାଯାଇଛି। ଏଇ ପଇସା ଆଜି 24 ଘଣ୍ଟା ଭିତରେ ତାଙ୍କ ଚାଷୀର ପଇସା ଦିଆଯାଉ, ନଚେତ ନହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ଆମର ସେ ଲଢ଼େଇଟା ଜାରି ରହିବ। ଏଟା ହେଉଛି ଏଟା ପରିଶ୍ରମର ପଇସା। ଏଟା ନବରଙ୍ଗପୁର ଜିଲ୍ଲା ଆମର ରାୟଗଡ଼ ବ୍ଲକ ଆମେ ଚାଷୀ ସଂଘ ତରଫରୁ ଆମେ ଆଜି ଧାରଣା ଦେଇଛୁ। ଆପଣମାନେ ଜାଣିଥିବେ, ସେ ବିଗତ ଦିନରେ ମଧ୍ୟ ଆମ ରାୟଗଡ଼ ବ୍ଲକରେ ଏମଡି ମଧ୍ୟ ସେଠି ଆମର ସସ୍ପେଣ୍ଡ ହେଇଛନ୍ତି। ଏଠି ବଡ଼ ଏଠି ଲିଙ୍କ ଅଛି, ଏଠି ସିଏସ୍ଓ, ଏସିଏସ୍ଓ, ଜିଲ୍ଲାପାଳ ବି ଏଠି ଲିଙ୍କ ଅଛି, ମନ୍ତ୍ରୀ ବି ଏଠି ସାମିଲ ଅଛନ୍ତି। ଏଟା ତୁରନ୍ତ ଏଟା ପ୍ରପର ଏଟା ଇନକ୍ୱାରି କରାଯାଉ। ଯୋଉ ପର୍ଯ୍ୟନ୍ତ ଏଟା ଆମର ଯୋଉ ଆମର ଦୋଷୀ ଧରା ପଡ଼ିନା, ସେ ପର୍ଯ୍ୟନ୍ତ ଆମେ ଆମର ଧାରଣାକୁ ଆମେ ଜାରି ରହିବୁ।
ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମେ ଚାଷୀଙ୍କ କଥା ବୁଝୁଛୁ, ଠିକ ସମୟରେ ଏଥରକ ମଣ୍ଡିରେ ଧାନ ଉଠିଲା, ପଇସା ଦିଆଗଲା।
ସବୁ ସ୍ଲୋଗାନ ଥିଲା, ସତ୍ୟତା ନଥିଲା। ଯେହେତୁ ଇନପୁଟ ସବସିଡି ମିଳିଲା ତ ଚାଷୀ ପଦାକୁ ବାହାରିଲେ ନାହିଁ। 8 କେଜି ଲେଖାଏଁ ପ୍ରତ୍ୟେକ କୁଇଣ୍ଟାଲ ପିଛା କଟାଯାଇଛି ଏବଂ ଚାଷୀମାନଙ୍କୁ ଧମକ ଦିଆଯାଇଛି, ଯଦି ବାହାରେ ତମେ ପ୍ରକାଶ କରିବ ତାହେଲେ ତମକୁ ଟଙ୍କା ମିଳିବ ନାହିଁ। ଚାଷୀମାନେ ଯେହେତୁ ଟିକେ ଅଧିକା ଟଙ୍କା ପାଉଥିଲେ, ସମସ୍ତେ ଚୁପ୍ ରହିଲେ। ଏବଂ ଇଏ ସାରା ରାଜ୍ୟର ଚିତ୍ର ଏବଂ ଆମ ଅଞ୍ଚଳରେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ବହୁତ ଲୁଟ୍ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ କିଣା ହେଇଛି 12,60,000 କୁଇଣ୍ଟାଲ ଧାନ, ଏ ବର୍ଷ କିନ୍ତୁ 25 ଲକ୍ଷ ହେଲା। ଆମେ ଜିଲ୍ଲା କଲେକ୍ଟରଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କୁ ଜଣେଇଲୁ ଯେ 25,60,000 କୁଇଣ୍ଟାଲ ଧାନ ଆପଣ କୋଉଠି ରଖିଛନ୍ତି, ଫିଜିକାଲ ଭେରିଫିକେସନ କରାଯାଉ। ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଗୋଟେ ସରକାରଙ୍କର ନିୟମ ଅଛି।
ଆପଣଙ୍କ ଦିନ ରାତି ଅହରାତ୍ର ଧାରଣା ଦେବେ?
ବିଲକୁଲ ବିଲକୁଲ।
ଆଉ କେଉଁ ବିଜେଡି ନେତା ସାମିଲ?
ସମସ୍ତେ ସାମିଲ ହେବେ। ଆପଣ ଦେଖିବେ, ଇଏ ସର୍ବଦଳୀୟ କାର୍ଯ୍ୟକ୍ରମ, ସମସ୍ତ ନେତା ସାମିଲ ହେବେ ବିଜୁ ଜନତା ଦଳରୁ। ଏବଂ ଆମେ ଯେଉଁମାନଙ୍କର ବି ଚାଷୀଙ୍କ ପାଇଁ ଦରଦ ଅଛି, ଚାଷୀଙ୍କୁ ଭଲ ପାଉଛନ୍ତି ଏବଂ ଏ ଅସହାୟ ଚାଷୀ, ନିରୀହ ଚାଷୀଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଏଠି ଆସନ୍ତୁ ଏବଂ ଏଇ 344 ଚାଷୀଙ୍କର ସହଯୋଗ କରନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ।
ଆଚ୍ଛା, ଅନେକ ଚାଷୀ ଏଠି ଆସିଛନ୍ତି ଯୋଉମାନଙ୍କର ଅସୁବିଧା ଅଛି। ଆଚ୍ଛା, ଆପଣଙ୍କ ଦାବି ପାଇଁ ଦୁଇ ମାଝୀ ଆଜି ଏକାଠି ହେଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ମାଝୀ ଏକାଠି ହେଇଛନ୍ତି। ସେ ପୂର୍ବତନ ସାଂସଦ ବି କହିସାରିଲେଣି ଯେ ଆମେ ଭାଇ ବୋଲିକି ଆମେ ସମସ୍ତେ ଏକଜୁଟ ହେଇଛୁ। ଯେଉଁଭଳି ଭାବରେ ପୂର୍ବ ଦିନରେ ସରକାର ଥିଲେ କିନ୍ତୁ ଏଇଭଳିଆ ହଇରାଣ କରୁନଥିଲେ। ଆଜି ଯେଉଁ ସରକାର ଆସିଛି, ନୂତନ ସରକାର, ନୂତନ ସରକାର ଆମକୁ ଠକିଛନ୍ତି। ପାଖାପାଖି 344 ଚାଷୀଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ସରକାର ଖାଇଛନ୍ତି। ଆମେ ସରକାର ପାଖରେ ଦାବି କରୁଛୁ, ସରକାର ଆକୁ ନିଶ୍ଚିତ 12 ଘଣ୍ଟା ଭିତରେ ଦିଅନ୍ତୁ, ନଚେତ ଦାବି।
ଦେଖନ୍ତୁ, ନବରଙ୍ଗପୁର ଅନେକ ଚାଷୀ ଆଜି ଏଠି ଲୋୟର ପିଏମଜିରେ ଏକାଠି ହେଇଛନ୍ତି। ଅହରାତ୍ର ସେମାନେ ଧାରଣା ଦେବେ। ସେମାନଙ୍କର ଦାବି ରହିଛି କି ମୋହନ ସରକାର 4 ମାସ ତଳେ ଆମଠୁ ଧାନ କିଣିଲେ, ହେଲେ ଟଙ୍କା ଦେବାକୁ ସରକାର ଭୁଲିଗଲେ। ସେ ଟଙ୍କା ତୁରନ୍ତ ଚାଷୀଙ୍କୁ ଦିଅନ୍ତୁ, ନଦେଲା ଯେ ଏଇଭଳି ଭାବେ ସେମାନେ ଏଠି ଆନ୍ଦୋଳନ କରିବେ। ଆଉ ଦୁଇ ବଡ ଚେହେରା ଦକ୍ଷିଣ ଓଡ଼ିଶାର ଆପଣ ଦେଖୁଥିବେ, ରମେଶ ମାଝୀ ଓ ପ୍ରଦୀପ ମାଝୀ, ସେମାନେ ଆସିକି ଏଠି ଆନ୍ଦୋଳନ ଏକାଠି ହେଇଛନ୍ତି।
ସେମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ସେଥିପାଇଁ ଅହରାତ୍ର ଧାରଣା ଦେବେ ଏକଥା ମଧ୍ୟ କହୁଛନ୍ତି।
ଆହୁରି ଅନେକ ନେତା ଏଠି ସାମିଲ ହେବେ ବୋଲି ସେ କହୁଛନ୍ତି। ଧାନ ବସ୍ତା ସାଥିରେ ନେଇକି ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ନିହାତି ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।